ସମ୍ପତ୍ତି ତା ନିଜ ପିଲା।
You are 100% correct. ସତରେ ଅନୁରାଗ, ତମ ଅନୁମାନଟା ଏକଦମ ଠିକ।
ବଦ୍ରି।
କଥାରେ ଅଛି, ଆରେ ବେଳକୁ ସାବଧାନ ହେଲେ ବିପଦ ନ ପଡ଼ଇ ଫଳେ।
ବଦ୍ରି।
କଣ ହେଲା ବନ୍ଧୁ?
କଣ କହିଯାଉଛୁ?
ମମି, ସେ ଲୋକଟା ଯେମିତି ଅନ୍ୟ ପରିବାର ପାଇଁ ବଳି ପଡ଼ିଛି, ସେ ବି ଠିକ ସେମିତି ଅନୁରାଗର ପରିବାର ପାଇଁ ବଳି ପଡ଼ିବ। ଧର୍ମ ସହିବାର କୌଣସି ଅସୁବିଧା କଣ ଅଛି? ଧର୍ମ ସହିବନି କାହିଁକି ତାକୁ?
ଆରେ ଭାଇ ତ ବାବା ବାବା ବୋଲି ପାଣି ପିଉନାହାନ୍ତି, ହେଲେ ମୁଁ କିନ୍ତୁ ତାକୁ ଛାଡ଼ିବିନି।
ଆରେ ଅନୁରାଗ, ଆରେ ସେଇଥିପାଇଁ ତ ମୁଁ ତମ ସହିତ ହାତ ମିଶେଇଛି।
ମୁଁ ଥିବା ପର୍ଯ୍ୟନ୍ତ ତମକୁ ସେ ପାପରେ ଭାଗିଦାର ହେବାକୁ ଦେବିନି।
ଭାଇ, ମୋ ସାମ୍ନାରେ କଥା କହିବାକୁ ତୋର ସାହସ ହେଲା କେମିତି? ଭାଇ, ଏ ବଦ୍ରି ପ୍ରସାଦ ଚୌଧୁରୀ ସାମ୍ନାରେ କଥା କହିବାକୁ ତୋର ସାହସ ହେଲା କେମିତି? ତୋର ମନେ ରଖିବା ଉଚିତ,
ମୁଁ ବି ଗୋଟାଏ ଫୁଟପାଥ ମଣିଷ। ରାସ୍ତାର ନର୍ଦ୍ଦମା କଡ଼ରୁ ମତେ ଗୋଟାଇ ଆଣି ତମେ ମତେ ବଞ୍ଚିବାର ସାହାରା ଦେଇଛ। ଆଉ ତମ ଆବଶ୍ୟକ ପଡ଼ିଲେ,
ଆଉ ଆବଶ୍ୟକ ପଡ଼ିଲେ ତତେ ବି ମୁଁ ସେଇ ଫୁଟପାଥକୁ ପଠେଇ ଦେଇପାରେ। ମୋ ରାସ୍ତାରେ ଯେ କଣ୍ଟା ହବାକୁ ଛିଡ଼ା ହବ, ଛାଡ଼ିବିନି, ଛାଡ଼ିବିନି ବା ହାରାମଜାଦା। ସମସ୍ତଙ୍କୁ ମୁଁ ବର୍ବାଦ କରିଦେବି, ବର୍ବାଦ। ଆସ ଅନୁରାଗ।
ଚାଲନ୍ତୁ। ଆରେ ବାବା, ମୋ ବଦ୍ରିଟା ସବୁଦିନ ପାଇଁ ଏମିତି। ତୁ ତା କଥାକୁ କେବେ ମନକୁ ଆଣିବୁନି, ସେଇଥିପାଇଁ ମନ ଊଣା କରିଛୁ।
ମନ ଊଣା କରୁନି ମାଉସୀ, ଆଜି ନିଜକୁ ଘୃଣା କରୁଛି, ଘୃଣା।
ବବୁଲୁ।
ମୋର ସେ ଗର୍ଭଧାରିଣୀ ମାକୁ ଥରେ ପଚାରିବାକୁ ଇଚ୍ଛା ହଉଛି, ଏ ମା, ଆଲୋ ତୋର ଯଦି ଛୁଆ ଦରକାର ନଥିଲା, ଆଲୋ କାହିଁକି ମତେ ଜନ୍ମ କରି ରାସ୍ତାର ନର୍ଦ୍ଦମା କଡ଼ରେ ଫିଙ୍ଗି ଦେଲୁ?
ବବୁଲୁ।
ମୋ ତଣ୍ଟି ଚିପି ମାରିଦେଲୁନି କାହିଁକି?
ବବୁଲୁ।
ନାଇଁ ମାଉସୀ, ଆଜିଠାରୁ ଏ ବବୁଲୁଟା ମରିଯାଇଛି।
ନାଇଁ ରେ।
ଏତେ ବଡ ଦୁନିଆରେ ତାର ନିଜର ବୋଲି କେହି ନାହିଁ।
ନାଇଁ ବବୁଲୁ।
ଅନାଥ, ଆରେ ଅନାଥ, ସେ ଅନାଥ।
ବବୁଲୁ। ଆରେ ବବଲୁ, ଏ ବଦ୍ରିଟାକୁ ମଣିଷ କରିବାକୁ ଯାଇ ମୁଁ ମୋ ଜନ୍ମ କଲା ପିଲାମାନଙ୍କୁ ବି ଭୁଲି ଯାଇଛି। ଆଉ ଆଜି ତା ଖୁସି ପାଇଁ ସେ ଯୋଉ ବାଟରେ ଯାଉଛି, ମୁଁ ବି ସେଇ ବାଟରେ ଯାଉଛି। ହେ ବାବା ପଞ୍ଚମୁଖୀ, ମୁଁ ତମକୁ କେତେବେଳେ କିଛି ମାଗୁନି ପ୍ରଭୁ, କେତେବେଳେ କିଛି ମାଗିନି। ଆଜି କେବଳ ଏତିକି ମାଗୁଛି, ମୋ ବଦ୍ରିଟାକୁ ଶୁଭ ବୁଦ୍ଧି ଦିଅ ପ୍ରଭୁ, ମୋ ବଦ୍ରିଟାକୁ ଶୁଭ ବୁଦ୍ଧି ଦିଅ।
ଆରେ କିଏ ଜଣେ ସେଠି ଟ୍ରେନ ଲାଇନ ଆଡକୁ ମାଡ଼ି ଯାଉଛି। ଆରେ ଓ ବାବୁ, ଓ ବାବୁ! ଆରେ ମଣିଷ ଜୀବନଟାକୁ ତମେ କଣ ବୋଲି ଭାବିଛ? ଶାସ୍ତ୍ର ପରା କହେ, କୋଟି ପୁଣ୍ୟ କର୍ମ ଫଳେ ମଣିଷ ଜନ୍ମ ମହୀତଳେ। ତମେ ସେ ଦୁର୍ଲଭ ଜୀବନକୁ ନିଜ ହାତରେ ସମୟ ଦେବାକୁ ବସିଛ।
ଯାଏ ତୋ ପରିବାର ଆଡ଼କୁ ମାଡ଼ି ଆସିବ ବିଷ। ଯଦି ତୁ ରୋଜି ସହିତ ବିଭାଘର ବାହାଘର କରିଦଉ, ଜିତିଯିବୁ, ଜିତିଯିବୁ ତୁ, ନହେଲେ ହାରିଯିବୁ।
ଆରେ ଏ ଜଣେ ପାଗଳ, ଇଏ ସବୁବେଳେ ସେମିତିକା।
ନାଇଁ ବାବୁ, ସେ ଜଣେ ପାଗଳ ମଣିଷ ନୁହନ୍ତି। ସେ ଯାହା କହୁଛନ୍ତି ସବୁ ବି ସତ କଥା ସେ କହୁଛି। ଏଇ ପାଗଳ ବାବାଙ୍କ କଥାରେ ମୁଁ ସବୁ ରାଜି ହେଇଯିବି। ଏ ସମାଜ, ଏ ସମାଜ, ଥରେ ଚାହିଁ ଦେଖ, ଏ ଜୁଇରେ କାନ୍ଦୁଛି ଜୀଅନ୍ତା ଶବ।
ବାह ଭାଇ ବାହ! ଆରେ ମାନିଗଲି, ମାନିଗଲି ତୁମକୁ। ତମ ଭଳି ଚରିତ୍ରମାନଙ୍କୁ ଏ ସମାଜ ସ୍ୱାଗତ କରୁଥିବ, ସ୍ୱାଗତ। ଆରେ ଯୋଉ ମା ନିଜ ସ୍ୱାର୍ଥକୁ ଭୁଲି, ନିଜ ପରିବାରକୁ ଭୁଲି ତମକୁ ମଣିଷ କଲା, ଶେଷରେ ତା ସ୍ୱାମୀ ବଞ୍ଚି ଥାଉ ଥାଉ ତୁମେ ତାକୁ ବିଧବା ସଜେଇଦେଲ।
ଥାଉ ଥାଉରେ ବାବୁ, ତୁ ମୋ ବଦ୍ରିକୁ କିଛି ବି କହନା। ଆରେ, ସିଏ ଯଦି ତା ମାର ବିଧବା ବେଶ ଦେଖି ଖୁସି ହେଇପାରୁଛି, ତାହେଲେ ତା ଖୁସିରେ ମୋର ଖୁସି।
ତା ବୋଲି
ଏଇ ମାଷ୍ଟର, ଆଜିଠାରୁ ଏ ଦୁନିଆ କେହି ମତେ କହିବନି ବାଷ୍ଟାର୍ଡ ବୋଲି। ଏଇ ଦୁର୍ଯୋଗ ବାବା ଦୁର୍ଜୟ ମରିଗଲେ ବି ମୋ ମା ଅଛି। ଆରେ ମୋ ମା ପାଇଁ ମୁଁ ଯାହା ଚାହିଁବି ସେଇଆ କରିବି। ମୋର ମାର ପଣତ କାନିକୁ ମୁଁ କାହାରି ହବାକୁ ଦେବିନି, କାହାରି ହବାକୁ ଦେବିନି। ଆଉ ଯିଏ ଚାହିଁବ ମୋର ମାର ପଣତ କାନିକୁ ଛଡ଼େଇ ନେବା ପାଇଁ, ଛାଡ଼ିବିନି, ବର୍ବାଦ କରିଦେବି, ବର୍ବାଦ।
ମା, ତୁମେ ତମ ସ୍ୱାମୀର ସଂସାରକୁ ଫେରିଯାଅ। ଯୋଉ ପୁଅକୁ ତୁମେ ସୁନା ଭାବି ଅଣ୍ଟିରେ ପୁରେଇଛ, ସେ ପ୍ରକୃତରେ ସୁନା ନୁହେଁ, ସେ ଗୋଟାଏ ବେଙ୍ଗି ପିତ୍ତଳ।
ଆରେ ବାବୁ, ପୁଅ ଯେତେ ଦୁଷ୍ଟ ହେଲେ ବି ମା ତାକୁ ସବୁବେଳେ ପାଇଁ ତା ପଣତ କାନି ଗୁଡେଇ ତା ପାଖରେ ରଖିବ। ହଁ ରେ ବାବୁ, ମୁଁ ପରା ତା ମା।
ତମେ କିନ୍ତୁ ଆଇନ ଆଖିରୁ ତାକୁ ରକ୍ଷା କରିପାରିବନି। ଦେଖିବ, ଏମିତି ଦିନେ ସମୟ ଆସିବ, ମୁଁ ତା ହାତରେ ହାତକଡ଼ି ପକାଇ ଘୋଷାଡ଼ି ଘୋଷାଡ଼ି ଜେଲ ଭିତରକୁ ନେଇଯିବି।
ଅନ୍ତତଃ ଏଇ ମାଟା ବଞ୍ଚିଥିବା ପର୍ଯ୍ୟନ୍ତ ନୁହଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମୋ ବଦ୍ରି ହାତରେ କେବେ ବି ହାତକଡ଼ା ପକେଇ ପାରିବୁନି।
ମା, ମା, ମୁଁ ଆଇନର ଦାସ।
ତୁ ଭୁଲି ଯାଉଛୁ।
ଏ ଖାକି ବର୍ଦ୍ଦି ପିନ୍ଧିଲା ବେଳେ ଶପଥ ନେଇଛି, ନିର୍ଦ୍ଦୋଷୀକୁ ନ୍ୟାୟ ଦେବି ଆଉ ଦୋଷୀକୁ ଦଣ୍ଡ।
ଶୁଣୁ ବାବୁ, ତୁ ବି ଭୁଲି ଯାଉଛୁ ଏଇ ବଦ୍ରି ତୋ ଭଳି ବାପା ମା ନଥିବା ବାପ ଛୋଟ ଛୁଆଟାକୁ ଆଣି ତା ଘରେ ଆଶ୍ରୟ ଦେଇଛି। ଏ କଥାଟାକୁ ଯେମିତି ତୁ ଭୁଲି ନ ଯାଉ।
ମା, ଏ ଆଇନ ଆଉ ଏ ଖାକି ବର୍ଦ୍ଦି, ସ୍ନେହ, ପ୍ରେମ, ଭଲ ପାଇବା ଆଉ ଭାବ ପ୍ରବଣତା ତୋ ସେ ଖାଲି ଗୋଟିଏ କଥା ବୁଝେ, ଡ୍ୟୁଟି, ଓନ୍ଲି ଡ୍ୟୁଟି। ଭାଉଜ, ଆରେ ଭାଉଜ, ତମେ କାନ୍ଦୁଛ?
ନାଇଁ, ମୁଁ କାନ୍ଦିବି କାହିଁକି?
ଆରେ ତମେ ବିନା ମତେ କିଛି କହିବନି, ହେଲେ ତମ ଆଖି ଦୁଇଟାକୁ ଦେଖିଲେ ମୁଁ ସବୁ ବୁଝିପାରୁଛି ଭାଉଜ।
ନାଇଁ ବବୁଲ, ସେମିତି କିଛି ନୁହଁ। ତମେ ମତେ କହିବାକୁ ବାଧ୍ୟ କରନି, ମୁଁ ଏକଦମ ଠିକ ଅଛି।
ନାଇଁ ଭାଉଜ, ତମେ ମିଛ କହୁଛ। ତମେ କହିପାରିବ ତମେ ରାଜୁ ଭାଇକୁ ଛାଡି ବଦ୍ରି ଭାଇକୁ କାହିଁକି ମ୍ୟାରେଜ କଲ?
ଆରେ, ତମେ ଏମିତି କଣ କହୁଛ? କିଏ ରାଜୁ? ମୁଁ କାହିଁକି ରାଜୁ କଥା ଭାବିବି?
ଆଉ ଗୋଟେ କଥା କହିପାରିବ ଭାଉଜ, ଆଉ ବିବାହର 10 ଦିନ ବିତିଗଲା ପରେ ଭାଇ କାହିଁକି ଏ ଘରକୁ ଆସୁନାହାନ୍ତି? ତମେ ମତେ କହିପାରିବ ଭାଉଜ?
ବବୁଲ, ଆରେ ମୁଁ ପରା ହଉଛି ଗୋଟେ ନାରୀ। ଏ ନାରୀର କାମ ହେଲା ଦୁଇ କୂଳକୁ ରକ୍ଷା କରି ରଖିବ। ହେଲେ ମୁଁ କେମିତି ଏମିତି ଭୁଲ କରିପାରିବି? ମୁଁ ଗୋଟେ ନାରୀ, କେବେ ବି ସେମିତି କିଛି ଭୁଲ କରିପାରିବିନି।
ତମେ ମତେ ସତ କଥା କଣ କୁହ ଭାଉଜ, ମୁଁ ତୁମକୁ ନିଶ୍ଚୟ ହେଲ୍ପ କରିବି।
ନାଇଁ ରାଜୁ, ନାଇଁ, ମାନେ ମୁଁ କଣ କହୁଥିଲି କି ରାଜୁ ବିଷୟରେ ମୁଁ କିଛି ବି ଜାଣିନି। ଦେଖ ବବୁଲ, ମତେ ସାହାଯ୍ୟ କରିବା କିଛି ବି ଦରକାର ନାହିଁ। ଯେତେବେଳେ ଯାହା ଅସୁବିଧା ପଡିବ ମୁଁ ନିଜେ ସଲ୍ଭ କରିନେବି। ଜମା ପଡିବନି, ସାହାଯ୍ୟ ମାଗିବାକୁ ମତେ ପଡିବନି।
ଭାଉଜ, ଭାଉଜ, ମତେ ସତ କଥା କୁହ ଭାଉଜ, ଦରକାର ପଡ଼ିଲେ ଏ ବବଲୁଟା ଲକ୍ଷ୍ମଣ ସାଜି ତମ ସାମ୍ନାରେ ଛିଡା ହବ।
ନାଇଁ, ମୋର ସେମିତି ସାହାଯ୍ୟ ଦରକାର ନାହିଁ। ତମେ ମତେ କିଛି ପଚାରନି, ମୁଁ ତମକୁ କିଛି କହିପାରିବିନି, କିଛି ନୁହଁ, କିଛି କହିପାରିବିନି।
Oh my God, what I do now? ସେ ବଦ୍ରି ପ୍ରସାଦ ବିରୁଦ୍ଧରେ ସବୁ ସତ ଜାଣିଥିଲେ ବି ଏଭିଡେନ୍ସ ଅଭାବରୁ ମୁଁ ତାକୁ ଆରେଷ୍ଟ କରିପାରୁନି। ଆଉ ଗୋପନ ରହି କାମ କରୁଥିବା ସେ ମାଷ୍ଟର ମାଇଣ୍ଡଟାକୁ ମୁଁ ଧରି ପାରୁନି।
ଏ ଧରି ପାରିବୁନି, ଜମା ତୁ ଧରି ପାରିବୁନି। ଏ କହିପାରିବୁ ସେ ପୋଲିସ ଚାଲାକ ନା ଚୋରା ଚାଲାକ, କହିପାରିବୁ ତୁ? କହିପାରିବୁନି ସେ ପୋଲିସ ଚାଲାକ ଚୋରାଟା ଚାଲାକ।
ପାଗଳ ବାବା,
ଏ ମୁଁ ଦେଖିବାକୁ ଆସିଛି ଏ ମହାଭାରତ ଯୁଦ୍ଧର ଗୁରୁ ସେନାମାନେ କେମିତି ପ୍ରସ୍ତୁତ ହଉଛନ୍ତି।
ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଅଭିମନ୍ୟୁଟା ଲଢିବ, ଅପରାଧୀମାନଙ୍କ ସହିତ ମୁକାବିଲା କରିବ।
ଏ ପାରିବୁନି, ପାରିବୁନି ତୁ। ମହାଭାରତ ଯୁଦ୍ଧର ଅଭିମନ୍ୟୁ ଭଳି ତୁ ଚକ୍ର ବ୍ୟୂହରେ ପଶି ଫସିଯିବୁ।
ପାଗଳ ବାବା,
କହୁଛି, ମୁଁ କହୁଛି, କିଛି ବୁଝିପାରିବୁନି ତୁ। ହ୍ୟାଲୋ, ହଁ ଭଗବାନ, ଏ ମୁଁ କହୁଛି। କଣ କହିଲେ? ଆପଣ ଶୋଇଛନ୍ତି? ଆରେ କୁମ୍ଭୀର ନେଇ ମଝି ନଈରେ ଗଲାଣି, ଆପଣ ଶୋଇଛନ୍ତି? ହଉ ହଉ, ଶୋଇଥାନ୍ତୁ ଶୋଇଥାନ୍ତୁ। ହ୍ୟାଲୋ, କିଏ? ଜଗନ୍ନାଥ କହୁଛନ୍ତି? କଣ କହିଲେ? ଆପଣ ମାଉସୀ ମା ଘରେ ଗୁଡ଼ ପିଠା ଖାଇ ଶୋଇଛନ୍ତି? ନା, ଏମାନେ କେହି ଭିଡ଼କୁ ନୁହଁ। ମତେ ଗୋଟେ କିଛି କରିବାକୁ ପଡିବ, ମତେ କିଛି କରିବାକୁ
ପାଗଳ ବାବା।
నమస్కారం ఇన్స్పెక్టర్. నా పేరు బంగేరా స్వామి అయ్యప్ప నాయుడు.
ଆରେ ଏଠିକି ତୁ କଣ ପାଇଁ ଆସିଛୁ?
ଟଙ୍କା ନେଇ ଆସିଛି, ଟଙ୍କା।
ତମ ଦିଟାକୁ ସୁଟ୍ କରିବି, ସୁଟ୍।
ଆବେ ଶଳା ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫା ଭିତରେ ପଶି ବାଘ ଶିକାର କରିବାକୁ ଚାଲି ଆସିବୁ ବାଘ।
ଆବେ, ତୁ ବେଶୀ ଫଟଫଟ ହନା। ବେଶୀ ଫଟଫଟ ହବୁ ତ ତୋ ହାତରେ ହାତ କଡ଼ି ପକେଇ ତାକୁ ଘୋଷାଡ଼ି ଘୋଷାଡ଼ି ଜେଲ ଭିତରକୁ ନେଇଯିବି।
ଓ, ତୁ ତାହେଲେ ମୋ ପ୍ରକୃତ ପରିଚୟ ଜାଣି ସାରିଲୁ। ଆବେ, ମୋ ପ୍ରକୃତ ପରିଚୟ ଯିଏ ଥରେ ଜାଣିଯାଏ, ମୁଁ ତାକୁ ସବୁଦିନ ପାଇଁ ମରା। ଆଜି ତୁ ଏ ଘରୁ ତୋର ଲାଶ ଉଠିବ ବେ, ଲାଶ।
ଆବେ ଚୁପ୍ ରହ। ଆବେ, ତୁ କଣ ମତେ ମାରିବୁ? ମାରିଲା ବାଲା ତ ସେଇ ଉପର ବାଲା, ଆଉ ବଞ୍ଚେଇଲା ବାଲା ବି ସେ ଉପର ବାଲା। ତୁ କିନ୍ତୁ ଗୋଟେ କଥା ମନେ ରଖ, ତୋ ଭାଗ୍ୟ ରେଖାଟା ଏ ଆଇନ ହାତରେ ଲେଖା ସରିଛି। ବେଶୀ ନଖରା ନ ଦେଖେଇ ଅଭୟ ଭିତରକୁ ଚାଲ।
ଆବେ ଇନ୍ସପେକ୍ଟର, ଏ ତ୍ରିକାଳ ବାବା ପାଇଁ ହାତ କଡ଼ି ଆଜି ପର୍ଯ୍ୟନ୍ତ କେହି ତିଆରି କରିନାହାନ୍ତି। ତୁ ତ ଗୋଟେ ସାମାନ୍ୟ ଇନ୍ସପେକ୍ଟର।
ଆବେ, ତୁ ଯେତେ ଚାଲାକ ହେଲେ ବି ଆଇନ ତତେ ଛାଡ଼ିବନି। ତୁ ଆଇନ ଆଗରେ ଟାର୍ଗେଟ ହେଇଛୁ ମାନେ ସେ ତତେ ଫାଶୀ ଖୁଣ୍ଟାରେ ଝୁଲେଇବ।
ଏ ମତେ କଣ କରିବୁ? ଫାଶୀ ଖୁଣ୍ଟରେ ଝୁଲେଇ?
ହବେ।
ଯଦି ମୁଁ ନ ଯାଏ?
ତୋ ଶଳା ତଣ୍ଟିଆ ଦେଇ ଦେଇଯିବ।
ଆବେ ଇନ୍ସପେକ୍ଟର, ମୋ ଜଙ୍ଗଲି ଜାନୁଆରକୁ ଦେଖିଛୁ? ଜଙ୍ଗଲି।